ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଆସିଲା ବଡ଼ ଖବର। ଦିନିକିଆ ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ତେବେ ଏହି ହାଇ ଭୋଲ୍ଟେଜ ମ୍ୟାଚ୍ ପାଇଁ ଷ୍ଟାର୍ଟ ହେଇଗଲାଣି କାଉଣ୍ଟଡାଉନ୍। ଏଥର 50 ଓଭର ବିଶ୍ୱକପ୍ ଆୟୋଜନ କରୁଛି ଭାରତ। 2011 ମସିହାରେ ମଧ୍ୟ ବିଶ୍ୱକପ୍ ଆୟୋଜନ କରିଥିଲା ବେଳେ ପ୍ରାୟ 28 ବର୍ଷ ପରେ ଚମ୍ପିଆନ ହୋଇଥିଲା ଇଣ୍ଡିଆନ୍ କ୍ରିକେଟ ଟିମ୍। ତେବେ ସୂତ୍ରରୁ ଜଣାପଡ଼ିଛି ଯେ 5 ଅକ୍ଟୋବରରେ ଖେଳାଯିବ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍। ଏହି ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ମାତ୍ର ଭାରତ ଓ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ ମ୍ୟାଚ୍ 15 ଅକ୍ଟୋବରରେ ଖେଳାଯିବ। ପାକିସ୍ତାନ ଯଦି ଆସିବା ପାଇଁ ରାଜି ହୁଏ, ମ୍ୟାଚ୍ର ଭେନ୍ୟୁ ଅହମ୍ମଦାବାଦ, ହାଇଦ୍ରାବାଦ, ଚେନ୍ନାଇ କିମ୍ବା ବାଙ୍ଗାଲୋରରେ ରହିବ। ମାତ୍ର ଯଦି ପାକିସ୍ତାନ ଭାରତ ନ ଆସେ, ତେବେ ମ୍ୟାଚ୍ ଶ୍ରୀଲଙ୍କା କିମ୍ବା ବାଂଲାଦେଶରେ ଖେଳାଯିବ। ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ 19 ନଭେମ୍ବରରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ତେବେ ନିଜ ମାଟିରେ ୱାର୍ଲଡ କପ୍ ହାତେଇବା ପାଇଁ ନଜର ରଖିଛି ଟିମ୍ ଇଣ୍ଡିଆ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଏହିପରି ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।